କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନଶୁଣାଣି ଓ ଦ୍ୱିତୀୟ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣିରେ ମୋଟ 161ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 11ଟି ସାମୟିକ ଓ 150ଟି ବ୍ୟକ୍ତିଗତ ମାମଲା ରହିଥିଲା। ଅଭିଯୋଗକାରୀଙ୍କୁ ସଙ୍ଗେ ସଙ୍ଗେ ଶୁଣାଣି ପ୍ରକୋଷ୍ଠରେ ଶୁଣିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାସହ ଭିନ୍ନକ୍ଷମମାନଙ୍କୁ ଚୟନ କରାଯାଇ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ପରେ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ, ଆଶାବାଡ଼ି, ରିକ୍ସା, ଶ୍ରବଣ ଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା। ଜନସାଧାରଣମାନେ କିଭଳି ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ଓ କିପରି ଭାବେ ଦୁର୍ନୀତି ରୋକାଯାଇପାରିବ ସେ ନେଇ ଜିଲ୍ଲାପାଳ ମତ ରଖିଥିଲେ। ଆୟୋଜିତ ଏହି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ବିଡିଓ, ରାଜକନିକା ତହସିଲଦାର, ଆଇଆଇସି, ରାଜକନିକା ବିଇଓ, ଚେୟାରମ୍ୟାନମାନଙ୍କ ସମେତ ରାଜକନିକାର ସମସ୍ତ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ॐ दीपं ज्योति परं ब्रह्म दीपो ज्योति जनार्दन दीप हरतु मे पापं शुभं दीप नमस्तुते। शुभं करोति कल्याण।
ଭାଇ, ପଛକୁ ପଳିଆ।
ରୁହନ୍ତୁ ରୁହନ୍ତୁ, ଶିବିର କ'ଣ କିଛି ହେଇନାହିଁ।
ଆଜି ଆପଣ ଜାଣିଛନ୍ତି, କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ବ୍ଲକରେ ଆମେ ମିଳିତ ଜନଶୁଣାଣି କରିଥିଲୁ, ଯେଉଁଥିରେ କି ଜିଲ୍ଲାପାଳ ନିଜେ ଏବଂ ଆମର ଏସ୍ପି ଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଥିଲେ। ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି, ଯେଉଁ ଜାଗାରେ ଯେଉଁ ଦୁର୍ନୀତି ଅଭିଯୋଗ ଆସୁଛି ତାକୁ ତୁରନ୍ତ ତଦନ୍ତ କରି ଯେଉଁମାନେ ଦୋଷୀ ସାବ୍ୟସ୍ତ ସେମାନଙ୍କ ପାଇଁ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିଶେଷ କରି ଯେଉଁଟା ଗୁଆଳିଗାଁ ପଞ୍ଚାୟତରେ ଇନ୍ଦିରା ଆବାସରେ ଆସିଛି ତରାସର, ମୁଁ ଖବରକାଗଜରେ ପଢ଼ିଛି। ମୁଁ ସବ୍ କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, 7 ଦିନ ଭିତରେ ସେ ରିପୋର୍ଟ କରିଦେବେ। ଏବଂ ବେସିକାଲି ଯାହା ହେଉଛି, ସେ ଗୋଟେ ଲୋକର ଦୁଇଟି ନାଁ ଯାହା ବେଶୀ ମାନେ ପ୍ରଥମ ଦଫାରେ ଶୁଣୁଥିଲି, ସେଥିପାଇଁ କରାଗଲା। ଆଜି ଗ୍ରିଭାନ୍ସରେ ଆପଣ ଦେଖିଛନ୍ତି, ପାଖାପାଖି 161 ଲୋକ ହିତାଧିକାରୀ ଆସିଥିଲେ, ଯେଉଁମାନଙ୍କର ବେସିକାଲି ଘର ପାଇନାହାନ୍ତି ଏବଂ ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ସେମାନେ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସେମାନଙ୍କୁ ମଧ୍ୟ ଆମେ ବହୁତ ସାହାଯ୍ୟ ଦେଇଛୁ। ଆଜି ମଧ୍ୟ ଆମର ଗୋଟେ କ୍ୟାମ୍ପ ଚାଲିଛି, ଭୀମଭୋଇ ସାମର୍ଥ୍ୟ ଶିବିର, ଯେଉଁଥିରେ କି ବହୁ ଲୋକମାନଙ୍କୁ, ଆମର ଭିନ୍ନକ୍ଷମମାନଙ୍କୁ ଉପକରଣ ଦିଆହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମମାନେ ସେ ସୁଯୋଗ ପାଇନଥିଲେ, ଆଜି ମଧ୍ୟ ଡକ୍ଟର୍ସ ମାନେ ଆସିଛନ୍ତି, ଯେଉଁ ବିଭିନ୍ନ ଡକ୍ଟର୍ସ ମାନେ ଯେଉଁମାନେ ସ୍ପେଶାଲିଷ୍ଟ, ସେମାନେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେମାନଙ୍କର ମାପ ନେଉଛନ୍ତି। ଖୁବ୍ ନିକଟରେ ସେମାନେ ସେମାନଙ୍କର ଯାହା ଯାହା ଆନୁଷଙ୍ଗିକ ଜିନିଷ ପାଇବା କଥା ପାଇବେ।
ହଁ, ଟିକେ ନାଁଟା କ'ଣ କହିଲ?
ବଳଭଦ୍ର ଜେନା।
କ'ଣ କହିବେ, ଆଜି ଜନଶୁଣାଣିକୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ବହୁତ ଥର ଅଭିଯୋଗ କରିଛି ଘର ପାଇଁ, ଜାଗା ପାଇଁ, କୌଣସି କଥା ମୋର କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଏଇଭଳି ପରିସ୍ଥିତି ଭିତରେ ମୁଁ ଅଛି ଆଉ।
ତ ଆଜି ଆସିଥିଲେ, ଆଜି କାହାକୁ ଭେଟିଲେ?
ନା, କାହାରିକି ଭେଟି ପାରିନାହିଁ ମୁଁ।
କ'ଣ ପାଇଁ ଭେଟିଲେ ନାହିଁ?
ଭେଟି ପାରିନାହିଁ ଆଉ ପଳେଇ ଯାଉଛି। ହଁ, ଡେରି।
କେତେ ଥର ଅଭିଯୋଗ କଲେଣି ଆପଣ?
ହଁ, 6-7 ଥର ଖଣ୍ଡ ଅଭିଯୋଗ କରିଛି।
ଏଇ ଜନଶୁଣାଣିରେ ଅଭିଯୋଗ କରୁଛନ୍ତି?
ହଁ।